ବିଧାନସଭା ଘେରିବ କଂଗ୍ରେସ। ସାରା ରାଜ୍ୟରୁ ସାମିଲ ହେବେ ହଜାର ହଜାର କର୍ମୀ। ବିଭିନ୍ନ ସ୍ଥାନରେ ନେତା କର୍ମୀଙ୍କୁ ପୋଲିସ ଅଟକାଇଥିବା ଅଭିଯୋଗ। ବିକ୍ଷୋଭ ପାଇଁ ରାଜଧାନୀରେ ପୋଲିସର ଛାଉଣି। ଗତକାଲି ଦିନ ତମାମ ବିଧାନସଭା ହୁଲୁସ୍ତୁଲ। ଆଜି ମଧ୍ୟ ସରଗରମ ହେବା ସମ୍ଭାବନା। ବିନା ବିରୋଧୀରେ ଆଜି ମଧ୍ୟ ଗୃହ ଚାଲିବା ଆଶଙ୍କା। କଂଗ୍ରେସ ସମର୍ଥନରେ ଗତକାଲି ଗୃହ ତ୍ୟାଗ କରିଥିଲା ବିଜେଡି। ପାରିବାରିକ କଳହର କରୁଣ ପରିଣତି। ଘରୁ ମିଳିଲା ନାବାଳକ ପୁଅର ଝୁଲନ୍ତା ମୃତଦେହ। ବାପା ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ। ଫୁଲବାଣୀ କେନ୍ଦୁପଦରେ ପୋଲିସର ଛାନଭିନ। ବାଇକ୍କୁ ଧକ୍କା ଦେଲା ଟ୍ରକ୍। ଗୁରୁତର ଅବସ୍ଥାରେ କଟକ ଏସ୍ସିବି ସ୍ଥାନାନ୍ତର। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କର ରାସ୍ତାରୋକ। ଢେଙ୍କାନାଳ କାମାକ୍ଷାନଗର ଓ ତାଳଚେର ରାସ୍ତାରେ ଯାତାୟାତ ଠପ୍। କେନ୍ଦୁଝର ବାଂଶପାଣି ଟୋଲଗେଟ୍ ନିକଟରେ ଦୁର୍ଘଟଣା। 2 ବର୍ଷର ଶିଶୁପୁତ୍ର ଉପରେ ମାଡ଼ିଗଲା ହାଇୱା। ଚାରି ଆହତ ମେଡିକାଲରେ ଭର୍ତ୍ତି। ଡ୍ରାଇଭରଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଉତ୍ତଳା ଅନ୍ୱେଷା ହଷ୍ଟେଲରେ ନବମ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁ ଘଟଣା। ବିଳମ୍ବିତ ରାତ୍ରିରେ ହଷ୍ଟେଲ ଛାଡ଼ିଲେ ଅନେକ ଅନ୍ତେବାସୀ। ପିଲାଙ୍କୁ ନେଇଗଲେ ଅଭିଭାବକ। ଗତକାଲି ମର୍ଣ୍ଣିଂ ଷ୍ଟାର ସ୍କୁଲର ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ହୋଇଥିଲା ଉଦ୍ଧାର।